କଣ ବାକ୍ସ ଧରୁଛ? ବାବା ପୁଚକା ଢାଲୁଛନ୍ତି କହୁଛ। ହଁ ନା? ତ ଆଜି କିସ ଏଇ କାଚର ନେଇକି ଯାଉଛ? ଆଜି ଝରିରୁ ନଉନୁ କି?
ଘର ନଉନା।
କାହିଁକି ଲୋ?
ବାକ୍ସ ଢାଳିକିନା ନା ଅଧିକ ସୁନ୍ଦର ଦିଶିବ।
ହଁ ନା?
ଅଧିକ ସୁନ୍ଦର ନୁହେଁ ମା।
ଆଉ?
ମାନେ ଏବେ ହାର୍ଡ ରହୁଛି ନା, ବୁଝିପାରୁଛୁ ନା?
ହଁ।
ସେଥିପାଇଁ ବାପା ନଉଛନ୍ତି ବାକ୍ସର। ଆଉ ତ ଝରିର ଚତୁର୍ମାସିଆ, ଶୀତ ଦିନ ଚତୁର୍ମାସିଆ ବର୍ଷା ହଉଥିଲା, ସେଥିପାଇଁ ହଉଛି ବାପା ନଉଥିଲେ କଣ ମାନେ ଝର ନଉଥିଲେ। ଏବେ ହଉଛି ଶୀତ ଦିନ ତ ପୁରା ହାର୍ଡ ରହୁଛି।
ତ କାଚ ଆଜି ପୁଚକା ଗୁଡା ପୁରା ଯୋଉ ରିଏଲି କାଚର ଦିଶୁଛି, ମାନେ ଯୋଉ କାଚ ଏଇଟା ସେମିତିକା ଦିଶୁଛି। ହଁ, ଦେଖ।
ଆଉ ହଉଛି ଗେଲି ଝିଅ ଆଜି ଗୁପଚୁପରେ ମଜା ନବ ନା ନାହିଁ?
ନବ ସବୁ।
ନବ ଗେଲି ବାପା?
ପାମ୍ପୁଡ଼ି ଖାଇକି ଯିମି।
ହଁ ନା?
ଗେଲି ବାପା, ଗୁପଚୁପ ଖାଇଲ? ଆଜି ମନେ ଅଛି ନା କଣ ଆଣିବ?
କିସ ଆସିବ କହୁନ?
ହେଁ?
କିସ ଆସିବ?
ଆଜି ଗେଲି ଝିଅ ପାଇଁ କଣ ଆଣିବ?
କିସ ଆସିବ ଲୋ ମା?
ମୋ ନାଇଁ ନା।
ଚାଟ ଖାଉଥିଲା, କହୁଥିଲା ଗେଲି ଝିଅ ଖାଇବ ଚାଟ ବୋଲିକି।
ଚାଟ ନା, ମୁଁ ଚାଟ ଖାଇବିନି, ମୁଁ ମୋମୋ ଖାଇବି, ମୋମୋ।
ମୋମୋ ଖାଇବୁ?
ମୋମୋ ଖାଇବି।
ଆଜି ରାତିରେ କହୁଥିଲି ଚାଟ ଖାଇବୁ ଲୋ।
ଚାଟ ଖାଇଥିଲି କାଲି।
ତାହେଲେ ଗେଲି ଝିଅ ପାଇଁ ମୋମୋରେ ଉଡ଼ିବ ଆଜି।
ହଁ।
ଗେଲି ଝିଅ ପାଇଁ ମୋମୋ ଆଣିବ।
ମୋମୋ ଆଣିବି ନା?
ହେଁ, ହଉ।
ମୋମୋ ଆସିବ।
ଜଲ୍ଦି ଜଲ୍ଦି ପଳେଇ ଆସିବ।
ହଁ।
ହେଁ, ଆସିନେ ଭୋଗ ଖାଇବା। ମଙ୍ଗଳ ସଂକ୍ରାନ୍ତି ଉପାସ କରିଛି ଯେ ପୂଜା କରିକି ଆସିଲେ ଭୋଗ ଗୋଳାଯିବ।
ହଁ ନା?
ହଁ।
ମୁଁ ଆସିଲେ ଭୋଗ ଗୋଳେଇବ ନା?
ହଁ।
ନା।
ଆଉ?
ଡେରି ହେଇଯିବ।
ଡେରି ହେଇଯିବ। ଆଉ ତାହେଲେ ଭୋଗ ଖାଇଦେମି।
ହଁ, ଖାଇଦବ, ମୁଁ ଆସିଲେ ପଥର ଖାଇବି।
ହଁ ନା? ହଉ, ଟାଟା।
ଟାଟା।
ଟାଟା।